ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ନୂତନ ଭିଡ଼ିଓ ସମସ୍ତ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଚେଙ୍କ ଆତଙ୍କ ବିଷୟ। ଆସନ୍ତୁ ପିଲା, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲା, ଚେଙ୍କ ଆତଙ୍କ ପୂର୍ବ ପାଠ। ପିଲାମାନେ, ପୂର୍ବରୁ ତୁମେମାନେ ବୈଜ୍ଞାନିକ ମନୋବୃତ୍ତି ଓ ରୋଗୀ ସେବା ଗଦ୍ୟ ରଚନା ଦୁଇଟି ପାଠ କରିଛ। ଆମେ ପୂର୍ବରୁ କ'ଣ ପଢ଼ିଛେ? ବୈଜ୍ଞାନିକ ମନୋବୃତ୍ତି ଓ ରୋଗୀ ସେବା ଉଭୟ ଗଦ୍ୟଟି କ'ଣ ଆମେ ପଢ଼ିଛେ। ଏଥିରେ ମନୁଷ୍ୟ ଜୀବନରେ ବୈଜ୍ଞାନିକ ମନୋବୃତ୍ତିର ପ୍ରୟୋଜନ ଓ ଅନ୍ଧବିଶ୍ୱାସର ଅପକାରିତା ବିଷୟରେ ବୁଝିପାରିଛ। ଆମ ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାର ଅନ୍ଧବିଶ୍ୱାସ ରହିଛି। ସେଇ ବିଷୟରେ ଯେମିତି ଜାଣିଥିଲେ କି ଅନ୍ଧବିଶ୍ୱାସ ବିଭିନ୍ନ ପ୍ରକାର ଅଛି, ସେଇଭଳିଆ ସମାଜରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଭରି ରହିଛି। ଏହିସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ଓ ସେଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ଯେହେତୁ ଆମେ ସବୁ ଗୋଟେ ଗୋଟେ ଛାତ୍ରଛାତ୍ରୀ ଅଟୁ, ସେଥିପାଇଁ ଆମର କର୍ତ୍ତବ୍ୟ ଅଛି କ'ଣ? ସମାଜର ଅନ୍ଧବିଶ୍ୱାସକୁ ଦୂର କରିବା। ନିମ୍ନରେ ଦିଆଯାଇଥିବା ବିଷୟଟିକୁ ପଢ଼ିଲେ ଏହି ଅନ୍ଧବିଶ୍ୱାସ ଫଳରେ ଏବେ ବି ଆମ ସମାଜରେ କିପରି ଶିଶୁମାନେ ଏହାର ଶିକାର ହୋଇ ଅସହ୍ୟ ଯନ୍ତ୍ରଣା ସହି ମୃତ୍ୟୁବରଣ କରୁଛନ୍ତି, ତାହା ବୁଝିହେବ। ଯେଉଁ ତଳେ ଯେଉଁ ବିଷୟ ଅଛି ଚେଙ୍କ ଆତଙ୍କ, ସେ ବିଷୟ ପଢ଼ିଲେ ଆମେ କ'ଣ ଜାଣିପାରିବା? କିଭଳି ଅନ୍ଧବିଶ୍ୱାସକୁ ଆମେ ବିଶ୍ୱାସ କରୁଛେ ଓ ପିଲାମାନଙ୍କ ଜୀବନ ଯାଉଛି କଷ୍ଟ ଯନ୍ତ୍ରଣାରେ। ନିମ୍ନରେ ଦିଆଯାଇଥିବା ଖବର କାଗଜ ଅଂଶ ଏକ ଅଂଶ ଓ ଛବିକୁ ଦେଖ। ଦେଖ, ଗୋଟେ ଛବିଟିଏ ଦେଇଛି, ଫଟୋ ଚିତ୍ର ଦେଇଛି, ଦେଖ। ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଦେଖ, ବିଷୟ ଆରମ୍ଭ ହୋଇଛି। ଯେତେବେଳେ ପେଟରେ ଚେଙ୍କ ଦିଆହୋଇଛି, ପିଲାମାନଙ୍କ ପେଟରେ ଚେଙ୍କ ଦିଆହେଇଛି ଲୁହାର, ସେତେବେଳେ 5 ଜଣ ଶିଶୁଙ୍କର କ'ଣ ହେଇଛି? ମୃତ୍ୟୁ ଘଟିଛି। ବିଗତ 2 ମାସ ଭିତରେ ଗରମ ଚେଙ୍କ ହେତୁ 7 ଜଣ ଶିଶୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। 5 ଜଣ ପିଲାଙ୍କର କ'ଣ ହେଇଛି? ମୃତ୍ୟୁ ହେଇଛି, ମତଲବ ଦେହାନ୍ତ ହେଇଯାଇଛି ଓ 2 ମାସ ଭିତରେ 7 ଜଣ ପିଲାଙ୍କ ଅସହ୍ୟ ଅଧିକ କ'ଣ ଯନ୍ତ୍ରଣା ଭୋଗୁଛନ୍ତି ପିଲାମାନେ। ହେଲା, ତା ପରବର୍ତ୍ତୀ ପୃଷ୍ଠା ଯିବା ପିଲା। ଦେଖ, ଏ ପ୍ରକାର ପ୍ରଥା ବିଷୟ ତୁମେ କ'ଣ ଭାବୁଛ? ଏସବୁ କ'ଣ ଭଲ? ଏ ଅନ୍ଧବିଶ୍ୱାସର ପରିସମାପ୍ତି ପାଇଁ ତୁମର କିଛି ଦାୟିତ୍ୱ ଅଛି ବୋଲି ତୁମେ ଭାବୁଛ କି? ଏ ଯେଉଁ ଅନ୍ଧବିଶ୍ୱାସ ହେଉଛି, ପିଲାଙ୍କ ଉପରେ ଚେଙ୍କ ଦେଉଛନ୍ତି, ଏହା ଭଲ ନା ଖରାପ? ଏହା ପ୍ରତି ତୁମର କର୍ତ୍ତବ୍ୟ କ'ଣ ରହୁଛି, ସେ ବିଷୟରେ ଆମେ ଭାବିବା। ତୁମର କର୍ତ୍ତବ୍ୟ ରହୁଛି କି ନାହିଁ, ସେ ବିଷୟରେ ବି ଆମେ ଜାଣିବା। ହେଲା ପିଲେ, ଦେଖ, ତଳେ ଦିଆଯାଇଥିବା ପାଠଟି ପଢ଼ିଲେ ସମାଜରୁ ଏଭଳି କୁପ୍ରଥା ଦୂର କରିବା ପାଇଁ ତୁମେ କ'ଣ କରିପାରିବ ବୁଝିବ। ଏବେ ଯେଉଁ ପଢ଼ିବା ବିଷୟ, ଏ ବିଷୟ ପଢ଼ିଲା ପରେ ଆମେ ଜାଣିବା କ'ଣ ଆମେ କ'ଣ କରିବା, କ'ଣ କରିପାରିବା ନାହିଁ, ଏ ଅନ୍ଧବିଶ୍ୱାସ ଦୂର କରିବା ନା ଦୂର କରିପାରିବା ନାହିଁ। ଦେଖ, ବିଷୟ ଆରମ୍ଭ ହୋଇଛି। ବାଘପଦା ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳ ଗୋଟେ ଗାଁ। ଗୋଟେ ଉପାନ୍ତ ଅଞ୍ଚଳ ଗୋଟେ ଗାଁ ହେଉଛି କ'ଣ ପିଲେ? ବାଘପଦା। ବାଘପଦା କ'ଣ ଗୋଟେ ଗାଁଟିଏ ହେଲା। ଏହି ଗାଁରେ ଦୁଇ ସାଙ୍ଗ କ'ଣ ପିଲେ? ଏହି ବାଘପଦା ଗାଁରେ ଦୁଇ ଜଣ ସାଙ୍ଗ ରୁହନ୍ତି। ସେ ସାଙ୍ଗଙ୍କ ନାଁ କ'ଣ? ସୁରେଶ ଓ ହରି। ଦୁଇ ଜଣ ସାଙ୍ଗ ନାଁ କ'ଣ? ସୁରେଶ ଏବଂ ହରି। ସୁରେଶ ସହରରେ ଚାକିରି କରେ ଓ ସେଠାରେ ରହେ। ସୁରେଶ କ'ଣ କରେ ପିଲେ? ସହରରେ ଚାକିରି କରିକି ସେ ସେଠାରେ ରହେ। ହରି ଗାଁରେ ରହି ଚାଷବାସ କରି ଚଳେ। ସୋ ଦୁଇ ଜଣ ସାଙ୍ଗ ଥିଲେ ବାଘପଦାରେ, ସେ କ'ଣ? ସୁରେଶ ଓ ହରି। ସୁରେଶ କ'ଣ କରେ? ସହର ଚାକିରି କରିକି ସହରରେ ହିଁ ରହିଥାଏ, କିନ୍ତୁ ହରି ଗାଁରେ କ'ଣ କରେ? ଚାଷବାସ କରିକି ଗାଁରେ ରହିଥାଏ। ହେଲା, ସୁରେଶର ଆଧୁନିକ ଚଳଣି। ସୁରେଶ କ'ଣ ଯେହେତୁ ସହର ହେଇଛି, ସହରୀ ଭଳି ସେ କ'ଣ ଚଳୁଛି ଆଧୁନିକରେ। ବିଜ୍ଞାନ ଆଧାରରେ ସେ ସବୁ କଥାକୁ ବିଚାର କରେ। ସେ ବିଜ୍ଞାନକୁ ନେଇ ଚଳେ। ଆମର ଯେଉଁ ଅଛି ସୁରେଶ ସହର ରହୁଛି, ସେ କାହାକୁ ନେଇ ଚଳେ ପିଲେ? ବିଜ୍ଞାନ, ଆଧୁନିକ ଟେକ୍ନୋଲୋଜିକୁ ନେଇ ସେ କ'ଣ ଚଳିଥାଏ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ଯେତେବେଳେ ବର୍ତ୍ତମାନ ଆମ ଦେହ ଖରାପ ହେଉଛି, ଆମେ କୁଆଡ଼େ ଯାଉଛେ? ଡାକ୍ତର ହସ୍ପିଟାଲ ଯାଉଛେ କି ନାହିଁ? ସେଇଭଳିଆ ସୁରେଶର ବି ଯେତେବେଳେ ତା ପିଲାଙ୍କ ଦେହ ଖରାପ ହୁଏ, ସେ କେଉଁଠି ଯାଏ? ଡାକ୍ତରଙ୍କ ପାଖକୁ କ'ଣ ଯାଇଥାଏ। ସେ କ'ଣ କରେ ପିଲେ? ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। ଯେଉଁଠି ଭୁଲ ନଥାଏ ସେ ଯୁକ୍ତି କରିଥାଏ ଆଉ ସବୁ କାମ କ'ଣ ନ କହିକି କାମରେ କରି ଦେଖାଥାଏ। ହରି ପାଠ ପଢ଼ିନାହିଁ। ହରି କ'ଣ ପିଲେ? ପାଠ ପଢ଼ିନାହିଁ। ସେ ଗାଁର ଗୁଣିଆ, ପୂଜାରୀ, ଦିଶାରୀ କଥାରେ ବିଶ୍ୱାସ କରେ। ସେ କ'ଣ ଗାଁରେ ରହିଥିବା ଗୁଣିଆ, ଦାସାରୀ, ପୂଜାରୀମାନଙ୍କ କଥା ବିଶ୍ୱାସ କରେ। ସୁରେଶ ଡାକ୍ତରଙ୍କ ପରାମର୍ଶ ନିଏ। ଛୁଆଙ୍କୁ ହାଡ଼ଫୁଟି, ମିଳିମିଳା ହେଲେ ପଣା ଦିଏ, ଗୁଣିଆ ଡକାଇ ଝଡ଼ା ଫୁଙ୍କା କରେ। ଯେତେବେଳେ ଦେଖ, ଏଇଟା ଗୋଟେ କୋଶ୍ଚିନ୍ ଆସିବ ପିଲେ, ପ୍ରଶ୍ନ ଯେ ସୁରେଶ ପିଲାଙ୍କ ଦେହ ଖରାପ, ସେ କୁଆଡ଼େ ଯାଇଥାଏ? ଡାକ୍ତରଙ୍କ ପାଖକୁ। କିନ୍ତୁ ହରି ତାଙ୍କ ପିଲାର କ'ଣ ହେଲେ, ହାଡ଼ଫୁଟି, ମିଳିମିଳା ବିଭିନ୍ନ ପ୍ରକାର ହେଲେ ସେ କ'ଣ ଦିଏ? ଭଗବାନ ପାଖରେ ପଣା ଦିଏ, ଗୁଣିଆକୁ ଡାକି କ'ଣ ପିଲାଙ୍କୁ କ'ଣ ଝଡ଼ା ଫୁଙ୍କା କରେ। ଗ୍ରାମ ଠାକୁରଙ୍କ ଠାରେ ବୋଦା, କୁକୁଡ଼ା ଆଦି ବଳି ଦେଇଥାଏ। ଯେତେବେଳେ ତା ପିଲାର ଦେହ ଖରାପ ହୋଇଥାଏ, ସେ କ'ଣ ଗ୍ରାମ ଠାକୁରାଣୀ, ନିଜ ଗାଁଙ୍କର ଇଷ୍ଟ ଦେବୀଙ୍କ ପାଖରେ ସେ କ'ଣ କରେ? ଛେଳି, କୁକୁଡ଼ା ଆଦି କ'ଣ ଦେଇଥାଏ? ବଳି ଦେଇଥାଏ। ସୁରେଶ ଗାଁକୁ ଆସିଲେ ତାକୁ ଏ ବିଷୟରେ ବୁଝାଏ। ସୁରେଶ ଗାଁକୁ ଆସିଥାଏ, ହରିକୁ ବିଭିନ୍ନ କଥା ବୁଝାଏ। କ'ଣ ବୁଝାଏ? ଯେ ପିଲାଙ୍କ ଦେହ ଖରାପ ହେଉଛି, ଏଇଭଳିଆ କାମ ନ କରିକି କ'ଣ କର, ଡାକ୍ତରଙ୍କ ପରାମର୍ଶ ନିଏ ବୋଲି ବହୁତ କଥା ବୁଝାଇଥାଏ। ଯୁଗ ଆଜି କେଉଁଠି ପହଞ୍ଚିଲାଣି। ଆଜି ପିଲେ ଯୁଗ ଆସି ବହୁତ ଆଧୁନିକ ହୋଇଗଲାଣି, ଟେକ୍ନୋଲୋଜିର ଯୁଗ ଆସିଲାଣି। ବୈଜ୍ଞାନିକଗଣ ସବୁ ରୋଗର କାରଣ ଖୋଜି ଔଷଧ ବାହାର କଲେଣି। ସବୁ ଔଷଧର କ'ଣ, ସବୁ କ'ଣ ରୋଗର ପିଲେ କ'ଣ ଅଛି, ଔଷଧ ବାହାରିଛି। ଏତେ ବୁଝାଇବା ପରେ ବି ହରିର ମନ ବଦଳେ ନାହିଁ। ତାର ଗୁଣି ଗାରେଡ଼ିରେ କ'ଣ ବିଶ୍ୱାସ, ଏଇ ଅନ୍ଧବିଶ୍ୱାସ ନେଇ ସେ ବଞ୍ଚେ। କ'ଣ ସୁରେଶ ହରିକୁ ଯେତେ ବୁଝେଇଲେ ବି ହରି ବୁଝେ ନାହିଁ। ସେଇ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି କ'ଣ କରିଥାଏ? ବଞ୍ଚି ରହିଥାଏ। ଥରକର କଥା, ହରିର 6 ମାସର ପୁଅର ଦେହ ଖରାପ ହେଲା। ଗୋଟେ ସମୟର କଥା ପିଲେ, ହରିର ଗୋଟେ 6 ମାସର କ'ଣ ଅଛି, ଛୋଟ ପିଲାଟିଏ, ପୁଅଟିଏ ଅଛି। ତା ଦେହ ଖରାପ, ତାକୁ ଜ୍ୱର ଝାଡ଼ା ହେଲା। ଭଲ ନ ହେବାରୁ ସେ ଗୁଣିଆକୁ ଡାକି ଆଣେ। ଯେତେବେଳେ ତା ପିଲାର ଦେହ ଭଲ ହେଇନି, ସେ କ'ଣ କରିଛି? ଗୋଟେ ଗୁଣିଆକୁ ତା ଘରକୁ ଡାକିକି ଆସିଛି। ଗୁଣିଆ ଶିଶୁର ପେଟରେ ଚେଙ୍କ ଦେବା କଥା କହିଲେ। ଗୁଣିଆ କ'ଣ କହିଛନ୍ତି? ଶିଶୁର ପେଟରେ ଗୋଟେ ଚେଙ୍କ ଦେବେ ବୋଲି କହିଛନ୍ତି। ହେଲା ପିଲେ, ଚୁଲିରେ ଲୁହା ଗରମ କରି ଶିଶୁଟିର ପେଟରେ ଚେଙ୍କ ଦେଲେ। କ'ଣ ହେଇଛି? ଛୁଆ କ'ଣ କରିଛନ୍ତି? ଏ ଯେଉଁ ଛୁଆଙ୍କ ପେଟରେ ଲୁହାକୁ ଗରମ କରିକି ତା ପେଟରେ କ'ଣ ଚେଙ୍କ ଦେବେ ବୋଲି କହିଛନ୍ତି। ହେଲା, ତାପରେ କ'ଣ ହେଇଛି? ପୁଣି କହିଲେ, କୁକୁଡ଼ା ବଳି ଦେଲେ ଦେହରୁ ଡାହାଣୀ ଛାଡ଼ିଯିବ ଓ ପିଲାଟି ଭଲ ହେଇଯିବ। କ'ଣ କହିଛନ୍ତି? ପ୍ରଥମେ ପେଟରେ ଚେଙ୍କ ଦେବେ, ପରେ କ'ଣ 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 କରିବେ କହିଛନ୍ତି? କୁକୁଡ଼ା ବଳି ଦେଲେ ଦେହରୁ ଡାହାଣୀ, ସେ କହୁଛନ୍ତି ଦେହରେ ଡାହାଣୀ ଲାଗିଛି, ସେଥିପାଇଁ ପିଲାର ଦେହ ଖରାପ ହେଇଛି, ଆମେ କ'ଣ ଦେବା? ବଳି ଦେବା। କୁକୁଡ଼ା ବଳି ଦେଲେ ପିଲାଟି ଦେହ ଭଲ ହେବ, ତା ଦେହ କ'ଣ ଡାହାଣୀ ଛାଡ଼ିକି ଚାଲିଯିବ। ଗୁଣିଆ କହିବା ଅନୁସାରେ ସେ ସବୁ କରିଗଲା, କିନ୍ତୁ ଜ୍ୱର ଛାଡ଼ିବାର ନାଁ ଗନ୍ଧ ହେଇନି। ଗୁଣିଆ ଯାହା କହିଛି ସବୁ କାମ କରିଛି, କିନ୍ତୁ କ'ଣ ହେଇଛି? ପିଲାଟିର ଦେହ କ'ଣ ଜମାରୁ ଭଲ ହୋଇପାରି ନାହିଁ। ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ସଂକ୍ରମିତ ହେଲା। ଯେତେବେଳେ ପିଲାଟି ପେଟ କ'ଣ ଦିଆହେଇଛି? ଚେଙ୍କ ଦିଆହେଇଛି। ପେଟ ଚେଙ୍କ ଦେଲା ପରେ ସେ ଜାଗାଟି କ'ଣ ହେଇଛି? ବିଭିନ୍ନ ପ୍ରକାର କ'ଣ ସଂକ୍ରମିତ ହୋଇଯାଇଛି। ତାପରେ କ'ଣ ପିଲାଟି ଯନ୍ତ୍ରଣା କ'ଣ ଛଟପଟ ହେଉଛି। ପିଲାଟି କ'ଣ ହେଉଛି? ଯନ୍ତ୍ରଣାରେ ଛଟପଟ ହେଉଛି। ଯେତେବେଳେ ପିଲେ ସେ ଚେଙ୍କ ଦିଆଯାଇଛି ପେଟରେ, ପିଲାଟି କ'ଣ ଅସହ୍ୟ ବହୁତ କ'ଣ ହେଉଛି? ପିଲାଟି ଯନ୍ତ୍ରଣା ଛଟପଟ ହେଉଛି। ଖବର ପାଇ ସୁରେଶ ଆସି ଜବରଦସ୍ତ ପାଖ ଡାକ୍ତରଖାନାକୁ ନେଇଗଲା। ଯେତେବେଳେ ପିଲା ସୁରେଶ ଖବର ପାଇଛି ଏମିତି ଏଇଭଳିଆ ହେଇଛି ହରି ତା ପୁଅ ସାଙ୍ଗରେ, ସେ ଆସିଛି ସାଙ୍ଗେ ସାଙ୍ଗେ ଆସିକି ପୁଅଟା କ'ଣ ପାଖ ହସ୍ପିଟାଲଟିକୁ କ'ଣ ନେଇକି ଯାଇଛି ହରିର ପୁଅକୁ। 8 ଦିନ କାଳ ପିଲା ବାପା ମା' ସଭିଏଁ କଷ୍ଟ ପାଇଲେ। 8 ଦିନ କ'ଣ ପିଲା ବାପା ମା' ସବୁ କ'ଣ ପାଇଛନ୍ତି? କଷ୍ଟ ପାଇଛନ୍ତି। ଯାହା ହେଉ ପିଲାଟି ବଞ୍ଚିଗଲା। ପିଲା ଯାହା ହେଉ କ'ଣ ପିଲାଟି କ'ଣ ହେଲା? ବଞ୍ଚିଗଲା। ହରିର ପିଲା କ'ଣ ହେଲା? ବଞ୍ଚିଗଲା। କ'ଣ ପାଇଁ ବଞ୍ଚିଗଲା? ସୁରେଶ ଆସି ତାକୁ କୁଆଡ଼େ ନେଇଥିଲା? ଡାକ୍ତରଖାନା ନେଇଥିଲା। ହେଲେ ତାର ଦେହ ଯାକ ଫଟକା ଦାଗ ରହିଗଲା। ଯେହେତୁ ଛୋଟ ପିଲାଟିଏ, ତାକୁ ଚେଙ୍କ ଦିଆଯାଇଥିଲା ପେଟରେ, ସେଥିପାଇଁ ତା ଦେହରେ କ'ଣ ରହିଥିଲା? ଫଟକା ଦାଗ ଗୁଡ଼ିକ ରହି ଯାଇଥିଲା। ହେଲା ପିଲେ, ହରି ନିଜର ଭୁଲ ବୁଝିପାରିଲା। ହରି କ'ଣ ବୁଝିପାରିଲା? ନିଜର ଭୁଲ ବୁଝିପାରିଲା। ସହରରେ ପିଲାମାନେ ଡାକ୍ତରଙ୍କ ଔଷଧ ଖାଇ ଭଲ ହେଲା ବେଳେ ତାର ପୁଅ ମରିଯାଆନ୍ତା। କ'ଣ ସହରର ପିଲାମାନେ କ'ଣ କରନ୍ତି? ଡାକ୍ତରଙ୍କ ପରାମର୍ଶ ଔଷଧ ଖାଆନ୍ତି, କିନ୍ତୁ ଗାଁର ଏଇଭଳିଆ ଅନ୍ଧବିଶ୍ୱାସ କଲେ ପିଲାଟି କ'ଣ ହେଇଥାନ୍ତା? ଦେହାନ୍ତ ହୋଇଯାଇଥାନ୍ତା। ହେଲା ପିଲେ, ଏକଥା ବୁଝିଲା ପରେ ତାର ଅନ୍ଧବିଶ୍ୱାସ ତୁଟିଲା। ଆଉ କ'ଣ ଅନ୍ଧବିଶ୍ୱାସ ବିଶ୍ୱାସ କଲା ନାହିଁ।
ତାଙ୍କ ଗାଁ ସ୍କୁଲର ପିଲା ଦୀପୁ, ସିପୁ ଏ କଥା ଗାଁକୁ ବୁଝାଇଲେ। ତ ଗାଁ ଦୁଇଟି ପିଲା ଥିଲେ, ଦୀପୁ ଓ ସିପୁ। ଏଇ କଥା ଶୁଣିବା ମାତ୍ରେ ଗାଁର ସବୁ ଲୋକ ଏଇ ବିଷୟରେ କ'ଣ ଲୋକଙ୍କୁ ଅବଗତ କରି ବୁଝାଇଲେ। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କ ଦେହ ଖରାପ ହେଲେ ଏଥର ଡାକ୍ତରଙ୍କ ପାଖକୁ ନେଲେ। ଆଉ କ'ଣ, ଯଦି ପିଲାଙ୍କ ଦେହ ଖରାପ ହେଲା, ଦାସାରି ଗୁଣିଆ କାହାକୁ ଡାକିଲେନି। ସେ କାହା ପାଖକୁ ଗଲେ କିରେ ପିଲାମାନେ? ସେମାନେ ଗାଁର ଡାକ୍ତରଙ୍କ ପାଖକୁ ଗଲେ। ଆଉ ଚେଙ୍କ ଦିଆ ଗୁଣିଆମାନଙ୍କ ପାଖକୁ କେହି ଗଲେ ନାହିଁ। ଆଉ ସେଇଭଳିଆ ମିଛୁଆ କ'ଣ ଦାସାରି ଗୁଣିଆ ପାଖକୁ କେହି ଗଲେ ନାହିଁ। ଦୀପ ସିପୁଙ୍କ କାର୍ଯ୍ୟରେ ଚର୍ଚ୍ଚା ସବୁଆଡ଼େ ହେଲା। ଦୀପ ସିପୁଙ୍କ କାର୍ଯ୍ୟ କ'ଣ, କଥା ଗୁଡ଼ିକ ସବୁଆଡ଼େ ଚର୍ଚ୍ଚା ହେଲା। ଖବରକାଗଜରେ ବାହାରିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ। ଯେତେବେଳେ ଦୀପ ସିପୁ ଭଲ କାମ ସବୁ ପ୍ରଶଂସା କଲେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ କଲେ? ତାଙ୍କୁ ପୁରସ୍କାର ଦେଲେ। ଏ ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କୁ ଡାକ୍ତରଖାନାକୁ ନେଲେ। ଆଉ ଏଭଳିଆ କାମ କେହି କଲେ ନାହିଁ। ତ କୁଆଡ଼େ ଗଲେ ଲୋକମାନେ? ପ୍ରତ୍ୟକ୍ଷ ଭାବେ ଡାକ୍ତରଙ୍କ ପାଖକୁ ବା ଡାକ୍ତରଖାନାକୁ ଗଲେ। ଫଳରେ ଶିଶୁଙ୍କର ମୃତ୍ୟୁହାର କମିଗଲା। ଏପରି ଭାବରେ ଚେଙ୍କ ଆତଙ୍କ ଦୂର ହେଲା। ବୁଝିପାରିଲ ପିଲେ? ଦୁଇଟି ଛାତ୍ରଙ୍କ ଦ୍ୱାରା ସମଗ୍ର ଗାଁଟା ଜାଣିପାରିଲା ଯେ ଚେଙ୍କ ଆତଙ୍କ ଦୂର କରିବା, ଡକ୍ଟରଙ୍କ କ'ଣ ପରାମର୍ଶ ନେବା। ମୁଁ ଆଶା କରୁଛି ପିଲେ, ସମସ୍ତେ ବିଷୟ କ'ଣ ଭଲ ଭାବରେ ବୁଝିପାରୁଥିବେ। ତେବେ ପିଲେ, ଏହି ବିଷୟର ଅଭ୍ୟାସ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଯଦି ପିଲେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.